ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି କି ଭାରତରେ ଏମିତି ଏକ ମନ୍ଦିର ଅଛି ଯାହା ପାଖରେ ଏକ କୂଅ ଅଛି। ଏ କୂଅ ବିଷୟରେ କୁହାଯାଏ କି ଏ କୂଅ ହେଉଛି ମଣିଷ ମୃତ୍ୟୁର ଭବିଷ୍ୟବାଣୀ କୂଅ। ଏ କୂଅକୁ ଦେଖିବାକୁ ଦେଶ ବିଦେଶରୁ ଅନେକ ଲୋକ ଆସନ୍ତି। କୁହାଯାଏ ଏ କୂଅକୁ କୌଣସି ମଣିଷ ତିଆରି କରିନାହାନ୍ତି, ତାହା ମୃତ୍ୟୁର ଦେବତା ଯମରାଜ ତିଆରି କରିଛନ୍ତି। କାଶୀରାମେଲ ଘାଟ ଉପରେ ଏକ ମହାଦେବ ମନ୍ଦିର ଅଛି, ଯାହା ଧର୍ମେଶ୍ୱର ମନ୍ଦିର କୁହାଯାଏ। ଏଠାରେ ଏକ କୂଅ ଅଛି ଯାହାକୁ ଧର୍ମ କୂଅ ବୋଲି କୁହାଯାଏ। ଏଠାରେ ପୂଜାରୀ କୁହନ୍ତି, ଏ କୂଅ ପୃଥିବୀର ଗଙ୍ଗା ମାତା ଆସିବା ପୂର୍ବରୁ ଯମ ତିଆରି କରିଥିଲେ। ଯେତେବେଳେ ସୂର୍ଯ୍ୟପୁତ୍ର ଯମ 16 ଚକ୍ର ତପସ୍ୟା କରିଥିଲେ, ଅର୍ଥାତ୍ ଗୋଟିଏ ଚକ୍ର ଗୋଟିଏ ଯୁଗ ସହ ସମାନ, ଭଗବାନ ଶିବଙ୍କ ଦ୍ୱାରା ଯମରାଜଙ୍କ ନାମକରଣ କରାଯାଇଥିଲା। ମହାଭାରତ କାଳରେ ଯୁଧିଷ୍ଠିର ଧର୍ମ ଓ ଅଜ୍ଞାତ ସମୟରେ ଏଠାରେ ଆସି ଯମରାଜଙ୍କ ତପସ୍ୟା କରିଥିଲେ। କୁହାଯାଏ ଗଙ୍ଗା ମାତା ଅବତରଣ ପୂର୍ବରୁ ପୃଥିବୀ ଲୋକଙ୍କ ମୃତ୍ୟୁ ପରେ ସ୍ୱର୍ଗରେ ଜାଗା ମିଳିବ ନା ନର୍କରେ ଜାଗା ମିଳିବ, ମଣିଷଙ୍କ ଆତ୍ମା କିଏ ଆଣିବ, ଏ କଥାକୁ ନେଇ ବହୁତ ଚିନ୍ତାରେ ଥିଲେ ମହାଦେବ। ଏହି ସମୟରେ ଯମରାଜ କାଶୀରେ ବିଷ୍ଣୁଙ୍କୁ ଏହି କୂଅରେ ସ୍ନାନ କରି 16 ଚକ୍ର ତପସ୍ୟା କରିଥିଲେ ଯମରାଜଙ୍କୁ। ଏହାପରେ ମହାଦେବ ଯମରାଜଙ୍କୁ ଦର୍ଶନ ଦେଲେ, ତାଙ୍କୁ ମରୁଥିବା ଲୋକଙ୍କ ଜୀବନ ହରଣ କରିବାର ଦାୟିତ୍ୱ ଦେଇଥିଲେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।